The situation in Cuttack city continues to remain peaceful following recent unrest in the Dargah Bazaar area, informed Twin City Police Commissioner S. Devdatta Singh. After assessing the ground reality, the CP expressed satisfaction over the restoration of normalcy. Addressing the media, the police commissioner said there have been no reports of fresh violence or untoward incidents in the city. Cuttack remains peaceful. There are no signs of disturbance. We are constantly monitoring the situation and any attempt to disrupt peace will be dealt with firmly, he warned. He further added that curfew may not be extended if the peaceful environment continues. If people cooperate and peace is maintained, there will be no need to prolong the curfew, he assured. Meanwhile, heavy police deployment continues in sensitive areas like Dargah Bazaar, Mal Godown and Chaudhary Bazaar to prevent any flare-up. The administration has appealed to the public to maintain calm and avoid spreading rumors.
Cuttack ସହରରେ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆଜି କର୍ଫ୍ୟୁ ଥିଲା, ଆପଣ ଜାଣୁଛନ୍ତି, କାଲି ରାତିରେ କର୍ଫ୍ୟୁ ଲଗାଯାଇଥିଲା। ଆଉ କର୍ଫ୍ୟୁ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, ପୁରା ଶାନ୍ତି ରହିଛି। ଆମେ ସ୍ଥିତିକୁ ଅନୁଧ୍ୟାନ କରୁଛୁ। ରାତ୍ରି ବି ସେହି ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ପୋଲିସର ଗସ୍ତ ଇତ୍ୟାଦି ସବୁ ରହିବ। କୌଣସି ଆଜି ଉପଦ୍ରବର କୌଣସି ସାଇନ୍, କୌଣସି ଚିହ୍ନ କିମ୍ବା କୌଣସି ଘଟଣା ଦେଖାଯାଇନାହିଁ। ଆମର ଯାହା ଚେତାବନୀ ଆଗରୁ କୌଣସି ଉପଦ୍ରବ କରିଥିବା ଲୋକମାନଙ୍କୁ ଯେଉଁ ପାଇଥିଲା, ତାକୁ ହିଁ ଆମେ ଏଇଟା ପୁଣି ଦୋହରାଉଛୁ। କୌଣସି ଲୋକ ଉପଦ୍ରବ କରିବାଟା ଚେଷ୍ଟା କଲେ ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଇ ଯେଉଁ କଟକଣା ଥିଲା, ସେ ହିଁ ତାଙ୍କର ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରିବାଟା ଏକ ପ୍ରକାର ସାଇନ୍ ଅଛି। ତାଙ୍କୁ और ଅଧିକା ମୌକା ମିଳିବ ନାହିଁ ଚେତାବନୀ ଇତ୍ୟାଦି ଏଟା ଦେବା ପାଇଁ। ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନେ ଯେମିତି ସେଫ୍ ଫିଲ୍ କରିବେ, ଆଜି ଆମ ପାଖରେ ବହୁତ ଫୋନ୍ ଫିଡ଼ବ୍ୟାକ୍ ଇତ୍ୟାଦି ଆସିଛି, ଲୋକ ସେଫ୍ ଫିଲ୍ କରୁଛନ୍ତି। ଯାହା ମୁଁ ଏଇଟା କହିଥିଲି, ଗିରଫ ସଂଖ୍ୟା 8 ଅଛି। ଏଇଟା ମୁଁ ଯାହା କହୁଛି, ଏଇଟା ସର୍ଜିକାଲ ହିସାବରେ ଏଇ ଅପରେସନ୍ କରାହେଉଛି। ଯେଉଁ ଲୋକମାନଙ୍କ CCTV ଅନ୍ୟାନ୍ୟ ଏଟା ଯାହାର ଇଷ୍ଟାବ୍ଲିଶ ହେଉଛି ଯେ ଗଣ୍ଡଗୋଳରେ ତାଙ୍କର କିଛି ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରାଯାଉଛି। କର୍ଫ୍ୟୁର ଆମେ 36 ଆୱାରରେ କର୍ଫ୍ୟୁ ଲଗାଇଥିଲୁ। କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି ସେଇ 36 ଆୱାର। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ବିପତ୍ତି ନାହିଁ, ଯେହେତୁ କି ବିଲକୁଲ ଶାନ୍ତି ଅଛି। ଆପଣ ଦେଖିଛନ୍ତି, କୌଣସି ଏକ ଘଟଣା ବି ଏମିତି କୌଣସି ଆସିନାହିଁ। ଏଟା ଯଦି କୌଣସି ସେମିତି ଶାନ୍ତି ରହିଲା, ତାହେଲେ ଆଉ ବଢ଼ାଇବାଟା ଦରକାର ହେବ ନାହିଁ। ଯଦି କୌଣସି ଆମେ ସମୀକ୍ଷା ବେଳେ କାଲି ପୁଣି ଯେତେବେଳେ ସମୀକ୍ଷା କରିଲା ବେଳେ ଯଦି କୌଣସି ଏମିତି ଘଟଣା ଆସୁଛି, ତାପରେ ଏଟା ତ ପୁଣି ବିଚାର କରାଯାଇପାରିବ। କିନ୍ତୁ ଆମକୁ ଏଟା ଲାଗୁଛି ଯେ ନର୍ମାଲସି is Restore. ଆପଣଙ୍କୁ ଯାହା ବର୍ତ୍ତମାନ ଯେଉଁ ଟାଇମ୍ ଅଛି ସେ କର୍ଫ୍ୟୁର, ସେଇ କର୍ଫ୍ୟୁର ସେତିକି ଟାଇମ୍। Thank you.